ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆଜି ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସିରିଜ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବୋଲିଂ ଲାଇନ୍ ଅପ୍କୁ ନେଇ ଚିନ୍ତା। ସେପଟେ ବିଜୟ ଧାରା ବଜାୟ ରଖିବାକୁ ଦକ୍ଷିଣ ଆଫ୍ରିକା ଆଶାବାଦୀ। ପାଖଉଛି ସମୟ, ବଢୁଛି ଉତ୍କଣ୍ଠା। ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ। ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବା ସହ ହାତରେ ଭାରତୀୟ ପତାକା। ପ୍ରିୟ ଖେଳାଳିଙ୍କ ଟ୍ୟାଟୁ କରୁଛନ୍ତି ଫ୍ୟାନ୍। ଖୁସି ଖବର, ନାହିଁ ବର୍ଷା ସମ୍ଭାବନା। ବାରବାଟୀ ଲଢ଼େଇ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଶୁଖିଲା ଖାଦ୍ୟ, ଖୁଚୁରା ପଇସା ମନା। ବିନା ମାସ୍କରେ ଷ୍ଟାଡିୟମ ଭିତରକୁ ଯାଇପାରିବେନି ଦର୍ଶକ। 64 ପ୍ଲାଟୁନ୍ ଫୋର୍ସ ମୁତୟନ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ପାଇପ୍ ଗୋଦାମରେ ଭୟଙ୍କର ନିଆଁ। ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ପାଣି ପାଇପ୍। ନିଆଁ ଆୟତ୍ତ କରିବାକୁ ଡୁଙ୍ଗୁରିପାଲି ରାମପୁର ଅଗ୍ନିଶମ ବାହିନୀର କସରତ। ଆଜି ହେଉଛି ଚମ୍ପକ ଦ୍ୱାଦଶୀ ନୀତି। ମଦନ ମୋହନ ଓ ରୁକ୍ମିଣୀ ଦମ୍ପତିଙ୍କୁ ବନ୍ଦାପନା କରିବେ ଗଜପତି ଓ ମହାରାଣୀ। ସେପଟେ ଆଜି ଅନୁଷ୍ଠିତ ହେବ ଦଇତା ପ୍ରବେଶ ନୀତି। ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଦଇତା ସେବାୟତ।
ହେଡଲାଇନ୍ସ।